Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଧାତୁ ଅଧାତୁ ଚାପ୍ଟରର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ପୂର୍ବରୁ ଆମେ ଧାତୁ ଅଧାତୁ ଚାପ୍ଟରର ସମସ୍ତ ଟପିକକୁ ଅଲରେଡ଼ି ପଢ଼ି ସାରିଛେ। ଯଦି ବି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ଯଦି ବି ସେଥିରେ କିଛି ଡାଉଟ୍ ଆସୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ତୁମମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ଆଜିର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ହଁ, ଆପଣମାନଙ୍କ ଫ୍ରେଣ୍ଡକୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ଭିଡ଼ିଓ ଦ୍ୱାରା ଉପକୃତ ହେବେ। ତେବେ ଆସନ୍ତୁ ଦେଖିବା ଆଜିର ଧାତୁ ଅଧାତୁ ଚାପ୍ଟରର ପ୍ରଥମ ନମ୍ବର ବା 1 ନମ୍ବର କୋଶ୍ଚିନ୍ଟି କ'ଣ ଅଛି। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ତ ଏଠାରେ କେତେ ଗୁଡ଼ିଏ କ୍ଲୋରାଇଡ଼୍, ସଲଫେଟ୍ ଆଉ ନାଇଟ୍ରେଟ୍ର ଦ୍ରବଣ ଦେଇଛି, ଯାହା କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? ଧାତୁମାନଙ୍କ ସହିତ ପ୍ରତିକ୍ରିୟା କରୁଛି, ଯାହାଫଳରେ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା କି ନାହିଁ ଆମେ ଆସନ୍ତୁ ଦେଖିବା। ତ ଆପଣମାନେ ପଢ଼ିଥିବେ ଯେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକ କ'ଣ କରନ୍ତି? ଯେତେବେଳେ ପ୍ରତିକ୍ରିୟା କରି ଯୌଗିକରେ ଥିବା ମୌଳିକକୁ ବିସ୍ଥାପିତ କରେ କିଏ? ଯେଉଁ ମୌଳିକକୁ ଆମେ ବ୍ୟବହାର କରିଥାଉ, ଗୋଟିଏ ଯୌଗିକ ଥିବ ଆଉ ଗୋଟିଏ କ'ଣ ଥିବ? ମୌଳିକ ଥିବ। ଏହି ଯେଉଁ ମୌଳିକ ଅଛି, ସେ କ'ଣ କରିବ? ଯୌଗିକରେ ଥିବା ମୌଳିକକୁ କ'ଣ କରିବ? ବିସ୍ଥାପିତ କରିବ ଏବଂ ଏଇ ମୌଳିକ ଏଥିରେ ଥିବା ଗୋଟିଏ ମୌଳିକକୁ ନେଇ କ'ଣ କରିବ? ଗୋଟିଏ ଯୌଗିକ ସୃଷ୍ଟି କରିବ, ଗୋଟିଏ ନୂତନ ମୌଳିକ ସୃଷ୍ଟି ହେବ। ଏହାକୁ ଆମେ କେଉଁ ପ୍ରତିକ୍ରିୟା ବୋଲି କହିଥାଉ? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ତ ଏରେ ଦେଇଛି ସୋଡ଼ିୟମ କ୍ଲୋରାଇଡ଼୍ ଦ୍ରବଣ ଆଉ ତମ୍ବା ଧାତୁ। ସୋଡ଼ିୟମ କ୍ଲୋରାଇଡ଼୍ ହେଉଛି NaCl, ତମ୍ବା ହେଉଛି କପର। ତ ଏଠି କ'ଣ ସୃଷ୍ଟି ହେବ? କପର କ୍ଲୋରାଇଡ଼୍। ତ ଏହା ଏକ ଲବଣ ଅଟେ, ତେଣୁ ଏହା କଦାପି ବିସ୍ଥାପନ ପ୍ରତିକ୍ରିୟା ନୁହେଁ। ସୋଡ଼ିୟମ ଉତ୍ପନ୍ନ ହେଉଥିଲେ ମଧ୍ୟ ଏହା କେବେ ବି ବିସ୍ଥାପନ ପ୍ରତିକ୍ରିୟା ନୁହେଁ, କାରଣ ବିସ୍ଥାପନ ପ୍ରତିକ୍ରିୟା କ'ଣ ହୋଇଥାଏ? ତାପ ଉତ୍ପାଦୀ ହୋଇଥାଏ। ଯେହେତୁ ଏଠାରେ ଲବଣ ସୃଷ୍ଟି ହେଉଛି, ତ ଏହା କଦାପି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ତ ସେଇଭଳି ଭାବରେ ଏଠି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଦେଇଛି, ଦେନ୍ କ'ଣ ଦେଇଛି? ଆଲୁମିନିୟମ ଦେଇଛି। ତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେବ, କ'ଣ ସୃଷ୍ଟି ହେବ? AlCl plus magnesium. Aluminium chloride ଗୋଟିଏ କ'ଣ? ଲବଣ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା କି? ନା। ଯେହେତୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ, ତେବେ ଏହା ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ନୁହେଁ। ବୁଝିପାରିଲେ? ସେଇଭଳି ଭାବରେ ଦେଇଛି ଫେରସ୍ ସଲଫେଟ୍ ଦ୍ରବଣ ସିଲଭର ସହିତ। ଫେରସ୍ ସଲଫେଟ୍ କ'ଣ? FeSO4। କାହା ସହିତ ପ୍ରତିକ୍ରିୟା କରୁଛି? Ag ସହିତ। ତ କ'ଣ ସୃଷ୍ଟି କରିବ? AgSO4Fe। ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ଯେହେତୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ, ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ନୁହେଁ। ତ ଆମ ଲାଷ୍ଟ ଏକ୍ଜାମ୍ପଲ୍ଟି ହେଉଛି ସୋଡ଼ିୟମ୍ ନାଇଟ୍ରେଟ୍ ଆଉ କପର। ତ ସୋଡ଼ିୟମ୍ ନାଇଟ୍ରେଟ୍ର ସଂକେତ କ'ଣ? NaNO3। ଯେତେବେଳେ ପ୍ରତିକ୍ରିୟା କରିବ କାହା ସହିତ? କପର ସହିତ। ଦେନ୍ କ'ଣ ସୃଷ୍ଟି ହେବ? CuNO3। ଦେନ୍ କେଉଁ ସୋଡ଼ିୟମର ଗୋଟିଏ ନୂତନ ଯୌଗିକ ସୃଷ୍ଟି ହେବ। ଏଠି କପର ଗୋଟିଏ ମୌଳିକ ଥିଲା, ଏବେ ନୂତନ ମୌଳିକ କ'ଣ ସୃଷ୍ଟି ହେଲା? ସୋଡ଼ିୟମ ସୃଷ୍ଟି ହେଲା। ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ ଅଟେ। କାହିଁକି ନା କପର ନାଇଟ୍ରେଟ୍ରୁ ପ୍ରବଳ ତାପ ନିର୍ଗତ ହୋଇଥାଏ। ତେଣୁ ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ ଗୋଟିଏ କ'ଣ? ବିସ୍ଥାପନ ପ୍ରତିକ୍ରିୟା ଅଟେ। ତ ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ? ଡି। ବୁଝିପାରିଲେ କ'ଣ ପାଇଁ ସିଲଭର ନାଇଟ୍ରେଟ୍ ଆଉ ତମ୍ବା ଧାତୁ ହେଲା? କାରଣ ସିଲଭର ନାଇଟ୍ରେଟ୍ ପରବର୍ତ୍ତୀ କାଳରେ କ'ଣ ସୃଷ୍ଟି ହେଲା? କପର ନାଇଟ୍ରେଟ୍ ହେଲା। କପର ନାଇଟ୍ରେଟ୍ ଏକ ତାପ ଉତ୍ପନ୍ନ ହେଉଥିବାରୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ବୁଝିପାରିଲେ? ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା ତାୱାକୁ କଳଙ୍କି ନିରୋଧ ବିନିଯୋଗ କରିହେବ? ତ କେଉଁ ଆମେ ଲୁହାକୁ ଯେତେବେଳେ ଲୁହା ତାୱାକୁ ଆମେ କଳଙ୍କି ନିରୋଧ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଗ୍ରୀସ୍ ପ୍ରୟୋଗ ଦ୍ୱାରା। ନିଶ୍ଚିନ୍ତ ଭାବରେ ଗ୍ରୀସ୍ ପ୍ରୟୋଗ କରି ଆମେମାନେ ଲୁହାକୁ କଳଙ୍କି ଲାଗିବାରୁ ବଞ୍ଚାଇ ପାରିବା, ଏହାକୁ ଆମେମାନେ ପଢ଼ିଛେ। ରଙ୍ଗ ପ୍ରଲେପ ଦ୍ୱାରା ନିଶ୍ଚିନ୍ତ ଭାବରେ ଯଦି ଲୁହାରେ କଳଙ୍କି ଲାଗିଯାଇଥାଏ, ତେବେ ଆମେ ରଙ୍ଗ ଦେଇ ଏହାକୁ କଳଙ୍କିରୁ ବଞ୍ଚାଇ ପାରିବା। ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା ବା ଗାଲଭାନାଇଜେସନ୍ ଆମେ ଯାହାକୁ ପଢ଼ିଥିଲେ, ତ ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ତ ଏହାର ଉତ୍ତରଟି କ'ଣ ହେବ? ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। କାରଣ ରଙ୍ଗ ଦେବା, କ୍ରୋମ୍ ପ୍ଲେଟିଂ, ଗାଲଭାନାଇଜେସନ୍, ରଙ୍ଗ ପ୍ରଲେପ ଏସବୁ ଲୁହାକୁ କଳଙ୍କି ଲାଗିବାରୁ ବଞ୍ଚାଇବା ପାଇଁ ବ୍ୟବହାର କରାଯାଇଥାଏ, ଯାହାକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ତ ଆମର ଥାର୍ଡ଼ କୋଶ୍ଚିନ୍ ଦେଇଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ତେବେ ଉକ୍ତ ମୌଳିକଟି ବାଛ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଥିରୁ କନଫର୍ମ ହେଇପାରୁଥିବେ ଯେ କ୍ୟାଲସିୟମ୍। କାହିଁକି ନା କ୍ୟାଲସିୟମ୍ କ'ଣ ହୁଏ? ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? କ୍ୟାଲସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରେ। ଏବଂ କ୍ୟାଲସିୟମ୍ ଅକ୍ସାଇଡ଼୍ ବା CaO ସମିତ ଚୂନ ଜଳରେ ଦ୍ରବଣୀୟ। ଆପଣମାନେ ଏହାକୁ ଅମ୍ଳ ଏବଂ କ୍ଷାର ଚାପ୍ଟରରେ ପଢ଼ିଛନ୍ତି। CaOକୁ ଆମେ କ'ଣ ବୋଲି କହିଥାଉ? ସମିତ ଚୂନ ବୋଲି କହିଥାଉ। ଏହା କ'ଣ କରେ? ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ? କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ କରିଥାଏ। ଏହାକୁ ଆପଣମାନେ ପଢ଼ିଛନ୍ତି। କ୍ୟାଲସିୟମ୍ କାର୍ବୋନେଟ୍ ହେତୁ କ'ଣ ହୁଏ? ଆମେ ଯେଉଁ କାନ୍ଥରେ ଆମେ ଯେଉଁ କଲର୍ କରିବା ପାଇଁ ଯେଉଁ କାନ୍ଥରେ ଆମେ ଯେଉଁ ଚୂନ ଦେଇଥାଉ, ତାହା କ'ଣ ହୋଇଥାଏ? CaO ହେଇଥାଏ। ଯେତେବେଳେ ଏହା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରେ, CO2 ସହିତ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? CaCO3 ସୃଷ୍ଟି କରେ, ଯାହାଫଳରେ କାନ୍ଥର ରଙ୍ଗ ଧଳା ଦେଖାଯାଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? କ୍ୟାଲସିୟମ୍। କ୍ୟାଲସିୟମ୍ କ'ଣ ପାଇଁ ନା କ୍ୟାଲସିୟମ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରେ, ଏହା ଆପଣମାନେ ଜାଣିପାରିଲେ, ବୁଝିପାରିଲେ। ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ କାହିଁକି? ତ ଆମେମାନେ କ'ଣ ପଢ଼ିବା ଯେ ଖାଦ୍ୟ ଡବା ଯେଉଁ ଆମେ ଯେଉଁ ଥାଏ, ତାହା ଜିଙ୍କର ମାନେ ଜିଙ୍କର ପ୍ରଲେପ ନ ହୋଇ ଟିଣର କାହିଁକି ହୋଇଥାଏ? ଆନ୍ସର ଦେଇଛି, ଜିଙ୍କ ଟିଣଠାରୁ ଅଧିକ ମୂଲ୍ୟବାନ ଅଟେ, ଜିଙ୍କ ଟିଣଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଅଟେ, ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ଜିଙ୍କ ଟିଣଠାରୁ କମ୍ ପ୍ରତିକ୍ରିୟାଶୀଳ ଅଟେ। ତ ଏଠାରେ କାହିଁକି ଟିଣ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ବୁଝିପାରିଲେ? ଜିଙ୍କ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଆମେ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କର ପ୍ରଲେପ ନ ଦେଇ ଟିନ୍ର ପ୍ରଲେପ ଦେଇଥାଉ। ଜିଙ୍କର ଯଦି ପ୍ରଲେପ ଦେବା ଦେଲେ କ'ଣ ହେବ? ସେଥିରେ ଥିବା ସଂରକ୍ଷିତ ଖାଦ୍ୟ ପଦାର୍ଥ କ'ଣ ହୋଇଯିବ? ପଏଜନ୍ ହୋଇଯିବ ବା ବିଷାକ୍ତ ହୋଇଯିବ, ଯାହାକୁ ଖାଇଲେ ଆମେ ରୋଗରେ ପଡ଼ିପାରିବା। ତେଣୁ ଆମେ ଏହାକୁ ନ ବ୍ୟବହାର କରି କ'ଣ ବ୍ୟବହାର କରିଥାଉ? ଟିଣକୁ ବ୍ୟବହାର କରିଥାଉ। ବୁଝିପାରିଲେ? ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍, ତାର ଏବଂ ଗୋଟିଏ ସୁଇଚ୍ ଦିଆଯାଇଛି। ତ ଧାତୁ ଅଧାତୁ ନମୁନାକୁ ଚିହ୍ନଟ କରିବା ପାଇଁ ଏହାକୁ କିପରି ବ୍ୟବହାର କରିବ? ତ ଆପଣମାନଙ୍କ ପାଇଁ ଏଇଟା ଇଜି କୋଶ୍ଚିନ୍ ଅଛି, ଏତେ କଷ୍ଟ ବି ନାହିଁ। ତ ଆପଣମାନେ ଭାବନ୍ତୁ, ଆପଣମାନେ ଜାଣିଛନ୍ତି ଧାତୁ କ'ଣ ହୋଇଥାଏ? ନମନୀୟ। ନମନୀୟ ମାନେ କ'ଣ ଜାଣିଛନ୍ତି? ଯାହା ପ୍ଲେଟ୍ରେ ପରିଣତ ହୋଇପାରିବ। ତନ୍ୟ, ଓକେ, ନରମ। କିନ୍ତୁ ଅଧାତୁ ଗୁଡ଼ିକ କ'ଣ ହୋଇଥାଏ? ଅଧାତୁ ଗୁଡ଼ିକ କଠିନ ହୋଇଥାଏ। ଯେତେବେଳେ ଆମେ କ'ଣ କରିବା, ହାତୁଡ଼ି ସାହାଯ୍ୟରେ ଧାତୁକୁ ବାଡ଼େଇବା, ଏହା କ'ଣ ହେବ? ପ୍ଲେଟ୍ରେ ପରିଣତ ହେବ, ନହେଲେ ତାରରେ ପରିଣତ ହେବ। କିନ୍ତୁ ଅଧାତୁକୁ ବାଡ଼େଇଲେ ଏହା କ'ଣ ହେବ? ଖଣ୍ଡ ଖଣ୍ଡ ହୋଇଯିବ। ତ ଆମେ ହାତୁଡ଼ି ସାହାଯ୍ୟରେ ଧାତୁ ଅଧାତୁକୁ ସହଜରେ ଚିହ୍ନି ପାରିବା। ଓକେ, ଦେନ୍ ଆମର ସେକେଣ୍ଡ ଦେଇଛି କ'ଣ ଦେଇଛି? ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍ବ ଏବଂ ତାର ଏବଂ ଗୋଟିଏ ସୁଇଚ୍ ଦିଆଯାଇଛି। ତ ଏଥିରୁ ଆମେ କେମିତି କିପରି ଜାଣିବା? ଆପଣମାନେ ଜାଣିଛନ୍ତି ଧାତୁ ହେଉଛି କ'ଣ? ବିଦ୍ୟୁତ ସୁପରିବାହୀ। ଧାତୁ କ'ଣ? ବିଦ୍ୟୁତ ସୁପରିବାହୀ। କିନ୍ତୁ ଅଧାତୁ କ'ଣ? ଅଧାତୁ ହେଉଛି ବିଦ୍ୟୁତ କୁପରିବାହୀ, ଏଥିରେ ବିଦ୍ୟୁତ ପ୍ରବାହିତ ହୋଇନଥାଏ। କିନ୍ତୁ ଅଧାତୁମାନଙ୍କ ମଧ୍ୟରେ କିଏ ଯାହା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ, ସିଏ ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଏକମାତ୍ର ଅଧାତୁ ଯାହା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତ ଆମେମାନେ କ'ଣ ଶିଖିଲେ ଯେ ଯେତେବେଳେ ଆମେ ଗୋଟିଏ ବ୍ୟାଟେରୀ, ବଲ୍ବ, ତାର ଏବଂ ସୁଇଚ୍ ନେଇ କ'ଣ କରିବା, ଏହି ଧାତବ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଧାତୁରେ ହିଁ ବଲ୍ବଟି ଜଳିବ, କିନ୍ତୁ ଅଧାତୁ ମଧ୍ୟରେ କ'ଣ ହେବ? ବଲ୍ବ ଜଳିବ ନାହିଁ। କାରଣ ଅଧାତୁ ମଧ୍ୟରେ କ'ଣ ହୁଏ? ପ୍ରବାହିତ ହୁଏ ନାହିଁ ବିଦ୍ୟୁତ। ତେଣୁ ଆମେ ଜାଣିପାରିବା ଧାତୁ ଅଧାତୁକୁ ସହଜରେ ବୁଝି ମଧ୍ୟ ପାରିବା। ଏହି ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରି ଧାତବ ଏବଂ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଆପଣମାନେ ଧାତବ ଅକ୍ସାଇଡ଼୍ କାହାକୁ କୁହାଯାଏ, ସରି, ଧାତବ କାହାକୁ କୁହାଯାଏ, ଅଧାତବ କାହାକୁ କୁହାଯାଏ, ଆପଣମାନଙ୍କୁ ମୁଁ ଅଲରେଡ଼ି ମୋର ଭିଡ଼ିଓରେ ପଢ଼େଇ ସାରିଛି, ଆପଣମାନେ ଏହାକୁ ଯାଇ ଦେଖିପାରିବେ। ତ ଏବେ ଦେଇଛି ଆପଣମାନଙ୍କୁ କୋଶ୍ଚିନ୍ 6 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? ଏମ୍ଫୋଟରିକ୍ ଅକ୍ସାଇଡ଼୍ କହିଲେ କ'ଣ ବୁଝ? କ'ଣ ଦେଇଛି? ଏମ୍ଫୋଟରିକ୍ ଅକ୍ସାଇଡ଼୍ କହିଲେ କ'ଣ ବୁଝ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଧାତୁର ଯେଉଁ ଅକ୍ସାଇଡ଼୍, ଧାତୁର ଯେଉଁ ଅକ୍ସାଇଡ଼୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଏମ୍ଫୋଟରିକ୍ ଅକ୍ସାଇଡ଼୍ ବୋଲି କହିଥାଉ। ମୁଁ ଆଉ ଥରେ କହିଦେଉଛି, ଧାତୁର ଯେଉଁ ଅକ୍ସାଇଡ଼୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ, ତାକୁ ଆମେ ଏମ୍ଫୋଟରିକ୍ ଅକ୍ସାଇଡ଼୍ ବୋଲି କହିଥାଉ। ତ ଦେଇଛି ଆପଣମାନଙ୍କୁ, ତାପରେ କ'ଣ ଦେଇଛି? ଏହି ଅକ୍ସାଇଡ଼ର ଦୁଇଟି ଉଦାହରଣ ଦିଅ। ତ ଏହାର ଉଦାହରଣ ଗୋଟିଏ ଦେଇପାରିବ ଆଲୁମିନିୟମ।
ଆଲୁମିନିୟମ ଅକ୍ସାଇଡ୍, ଆଉ ଗୋଟିଏ କ'ଣ? Zinc oxide. ତ ଏବେ ବୁଝିଲେ ଏମ୍ଫୋଟରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? ଯେଉଁ ଧାତୁ ଉଭୟ ଅମ୍ଳ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ପ୍ରଦର୍ଶନ କରିଥାଏ, ତାକୁ ଆମେ ଏମ୍ଫୋଟରିକ୍ ଅକ୍ସାଇଡ୍ ବୋଲି କହିଥାଉ। ଉଦାହରଣ କିଏ କିଏ? ଆଲୁମିନିୟମ ଅକ୍ସାଇଡ୍, ଆଉ ଗୋଟିଏ ହେଉଛି ଜିଙ୍କ ଅକ୍ସାଇଡ୍। ବୁଝିପାରିଲେ? ତ ଆମର 7 ନମ୍ବର କୋଶ୍ଚିନ୍ଟି ଦେଇଛି, ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ। ତ ଦୁଇଟି ଧାତୁର ନାଁ କୁହ ଯାହା ହାଇଡ୍ରୋଜେନକୁ ଲଘୁ ଅମ୍ଳ, ଲଘୁ ଅମ୍ଳ ମାନେ କ'ଣ? HCl। ଲଘୁ ଅମ୍ଳ, ଲଘୁ ଅମ୍ଳ ହେଉଛି କ'ଣ? HCl। ତ ଆମେ ଦୁଇଟି ଧାତୁର ନାଁ କୁହ ଯାହା କ'ଣ କରେ ବା HClରୁ କ'ଣ କରେ? ଲଘୁ ଅମ୍ଳକୁ ବିସ୍ଥାପନ, ହାଇଡ୍ରୋଜେନକୁ ବିସ୍ଥାପନ କରେ। ନାଁ କ'ଣ କ'ଣ? ଗୋଟିଏ ହେଉଛି କ୍ୟାଲସିୟମ, କ୍ୟାଲସିୟମର ସଂକେତ କ'ଣ? Ca। Magnesium, ମ୍ୟାଗ୍ନେସିୟମର ସଂକେତ କ'ଣ? Mg। ଆଉ ଗୋଟେ ହେଉଛି କ'ଣ? ବେରିଲିୟମ। ତ ଆପଣମାନେ ଏଇ ତିନୋଟି ଧାତୁର ନାମକୁ ମନେ ରଖନ୍ତୁ, ଯାହାକି କ'ଣ କରିଥାଏ, ଯାହା କ'ଣ କରେ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ କରେ? ହାଇଡ୍ରୋଜେନକୁ ବିସ୍ଥାପନ କରିଥାଏ। ଦୁଇଟି ଧାତୁର ନାମ ଦର୍ଶାଅ ଯାହା ହାଇଡ୍ରୋଜେନକୁ ବିସ୍ଥାପନ କରେ ନାହିଁ। ତ ଦୁଇଟି ଧାତୁର ନାଁ କ'ଣ କ'ଣ ମୁଁ କହିଦେଉଛି। ଗୋଟିଏ ହେଉଛି କ'ଣ? କପର Cu, ଆଉ ଗୋଟିଏ ହେଉଛି ମର୍କ୍ୟୁରି, ମର୍କ୍ୟୁରି, ଯାହାକୁ ଆମେ ପାରଦ ବୋଲି କହିଥାଉ। ବୁଝିପାରିଲେ? ଦୁଇଟି ଧାତୁର ନାଁ ଜାଣିଲେ, କିଏ କିଏ? କପର ଆଉ ମର୍କ୍ୟୁରି, ଯିଏକି କ'ଣ କରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନକୁ ବିସ୍ଥାପନ କରେ ନାହିଁ। କିନ୍ତୁ ମ୍ୟାଗ୍ନେସିୟମ ଆଉ କିଏ? କ୍ୟାଲସିୟମ, ଆଉ ଗୋଟିଏ ହେଉଛି ବେରିଲିୟମ, ଯିଏକି କ'ଣ କରେ? ଆପଣମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶିଲେ ହାଇଡ୍ରୋଜେନକୁ ବିସ୍ଥାପନ କରିଥାଏ। ବୁଝିପାରିଲେ? ତ ଆମର 8 ନମ୍ବର କୋଶ୍ଚିନ୍ଟି ଦେଇଛି, ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ଼ ଓ କ୍ୟାଥୋଡ଼ ଏବଂ ବିଦ୍ୟୁତ ବିଶ୍ଳେଷକ ରୂପେ କାହାକୁ ବ୍ୟବହାର କରାଯିବ? ତ ବୈଦ୍ୟୁତିକ ଶୋଧନ ରୂପେ ବିଦ୍ୟୁତ ବିଶ୍ଳେଷକ ରୂପେ କାହାକୁ ବ୍ୟବହାର କରାଯାଇଥାଏ? ଏଇଟା ବହୁତ ଇଜି, ମୁଁ ଅଲରେଡ଼ି ଆପଣମାନଙ୍କୁ ମୋର ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି। ତ ଏମାନଙ୍କର ନାଁ ସବୁ କ'ଣ କ'ଣ? ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଉ ଗୋଟିଏ ହେଉଛି କ'ଣ? ଏଲୁମିନିୟମ। ଏଲୁମିନିୟମ ଏମାନଙ୍କର କ'ଣ? କ୍ଲୋରାଇଡ଼୍ ଦ୍ରବଣ। ଏମାନେ ନୁହେଁ, ଏମାନଙ୍କର କ'ଣ? କ୍ଲୋରାଇଡ଼୍ ଦ୍ରବଣ। ସୋଡ଼ିୟମ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ କ୍ଲୋରାଇଡ଼୍ ଆଉ ଏଲୁମିନିୟମ କ୍ଲୋରାଇଡ଼୍, ଯାହାକୁ ବୈଦ୍ୟୁତିକ ବିଶ୍ଳେଷକ ରୂପେ ବ୍ୟବହାର କରାଯାଇଥାଏ। କାହା ପାଇଁ? ବିଦ୍ୟୁତ ଶୋଧନ କରିବା ସମୟରେ। ବୁଝିଲେ? ତ ବୈଦ୍ୟୁତିକ ଶୋଧନ କରିବା ସମୟରେ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ aluminium chloride, sodium chloride, magnesium କ୍ଲୋରାଇଡ଼୍କୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ବ୍ୟବହାର କରାଯାଇଥାଏ। ବୁଝିପାରିଲେ? ଜଣେ ଚେପ୍ଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା ଏବଂ ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାର କରୁଥିବା ଗ୍ୟାସକୁ ସଂଗ୍ରହ କଲା। ତ ଏଠି ଦେଖନ୍ତୁ, ଗୋଟିଏ କ'ଣ କଲା? ଏଠି ଗୋଟେ ଇଏ ନେଲେ, ଦେନ୍ ଏ ଚାମଚରେ କ'ଣ ନେଲେ? Sulphur powder. ଦେନ୍ ଏଠାରେ ଆମେ ବର୍ଣ୍ଣର ସାହାଯ୍ୟରେ ତାପ ଦେଲେ। ଦେନ୍ ଏଥିରୁ ଯେଉଁ ଗ୍ୟାସ୍ ବାହାରିଲା, ଏହାକୁ ଆମେ କ'ଣ କଲେ? ଗୋଟିଏ ପରୀକ୍ଷା ନଳୀ ମଧ୍ୟରେ ଷ୍ଟୋର କଲେ। ତ ଏଠି ଆପଣ ତ ଷ୍ଟୋର କଲା ଫଳରେ ଏଠି ଦେଇଛି ଯେ ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ, ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ। ତ ଆପଣମାନେ ଜାଣିଛନ୍ତି, ସଲଫର ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି କରିବ? Sulphur dioxide. ବୁଝିପାରିଲେ? ସଲଫର ଯେତେବେଳେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସଲଫର ଡାଇଅକ୍ସାଇଡ଼ ସୃଷ୍ଟି କରିବ, ଯାହା ଗୋଟିଏ କ'ଣ ଅଟେ? ଯାହା ଅମ୍ଳୀୟ ଅଟେ। ବୁଝିପାରିଲେ? ସଲଫର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ? ସଲଫର ଡାଇଅକ୍ସାଇଡ଼, ଯାହା ଅମ୍ଳୀୟ ଅଟେ। କିନ୍ତୁ ଯେତେବେଳେ ଏଠି ଦେଇଛି ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ, କିନ୍ତୁ ଯଦି ଆମେ ଏହି ଯେଉଁ ଗ୍ୟାସ୍ ଯେଉଁ ସୃଷ୍ଟି ହେଲା, ଏହି ଗ୍ୟାସ୍କୁ ଯଦି ଆମେ ଓଦା ବା ଆର୍ଦ୍ର ଲିଟମସ୍ ପାଖକୁ ନେବା, ଦେନ୍ କ'ଣ ହେବ? ଏହାର ରଙ୍ଗ ପରିବର୍ତ୍ତନ ହେବ। ତ କେଉଁ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେବ? ନୀଳ ଲାଲ ହେବ। କାହିଁକି ନା ଆମେ ଜାଣିଛେ ଅମ୍ଳ ନୀଳ ଲିଟମସ୍କୁ ନାଲି କରିଥାଏ। ତ ଏଠାରେ ଯେଉଁ ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହେବ, ତାହା କ'ଣ ଅଟେ? ତାହା ଅମ୍ଳୀୟ ପ୍ରକୃତିର ଅଟେ। ତେଣୁ ଏହା କ'ଣ କରିବ? ଏହା ଆର୍ଦ୍ର ଲିଟମସ୍ କାଗଜ ଉପରେ ନିଶ୍ଚିନ୍ତ ଭାବରେ ବା ନୀଳ ରଙ୍ଗ, ନୀଳ ଲିଟମସ୍ ପେପରକୁ ଲାଲ ରଙ୍ଗରେ ପରିଣତ କରିବ। କିନ୍ତୁ ଶୁଷ୍କ ଲିଟମସ୍ କାଗଜ ଉପରେ ଏହାର କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ବୁଝିପାରିଲେ?
ସୃଷ୍ଟି ହେଉଥିବା ପ୍ରତିକ୍ରିୟାର ଏକ ସମୀକରଣ ଲେଖ। ତ ମୁଁ ଆପଣମାନଙ୍କୁ ସମୀକରଣ ଅଲରେଡ଼ି ବୁଝେଇଦେଲି, ବୁଝିପାରିଲେ? ତ ଯେତେବେଳେ ସଲଫର ପାଉଡ଼ରକୁ ଆମେ କ'ଣ କଲେ, ଅକ୍ସିଜେନ୍ ସହିତ ମାନେ ଯେତେବେଳେ ଗରମ କଲେ ବା ତାପ ଦେଲେ, ମୁଁ କହିଥିଲି ତାପ ଦେବା ମାନେ ଅକ୍ସିଜେନ୍ ଦେବା। ଅକ୍ସିଜେନ୍ ଦେଲା ଫଳରେ ଏହା କ'ଣ ହେବ? ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହେବ, ଯାହା ଅମ୍ଳୀୟ ଅଟେ। ଯେହେତୁ ଏହା ଅମ୍ଳୀୟ ଅଟେ, ଏହା ଆର୍ଦ୍ର, ଆର୍ଦ୍ର ମାନେ ଓଦା, ଓଦା ନୀଳ ଲିଟମସ୍ ପେପରକୁ କ'ଣ କରେ? ଲାଲ ରଙ୍ଗରେ ପରିଣତ କରିଥାଏ, କାରଣ ଅମ୍ଳ ନୀଳ ଲିଟମସ୍କୁ ନାଲିରେ ପରିଣତ କରିଥାଏ। ତ ଆପଣମାନଙ୍କ ପାଇଁ 10 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? 10 ନମ୍ବର କୋଶ୍ଚିନ୍ଟି ଦେଉଛି, ଲୁହାରେ କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ତ ଆପଣମାନଙ୍କୁ କହିଥିଲି ଗ୍ରିଜିଂ, କ୍ରୋମ୍ ପ୍ଲେଟିଂ, ଗାଲଭାନାଇଜେସନ୍, ଦେନ୍ ରଙ୍ଗ ଲଗାଇବା, ଏସବୁ ହେଉଛି ଲୁହାରେ କଳଙ୍କିକୁ ରୋକିବା ପାଇଁ ବ୍ୟବହାର କରାଯାଇଥାଏ। ଅଧାତୁ ସହ ଅକ୍ସିଜେନର ସଂଯୋଗ ହେଲେ କେଉଁ ପ୍ରକାରର ଅକ୍ସାଇଡ଼ ଉତ୍ପନ୍ନ ହୁଏ? ଅଧାତୁ ସହିତ ଅକ୍ସିଜେନର ମାନେ କ'ଣ ହେଲେ ସଂଯୋଗ ହେଲେ ଅଧାତବ ଅକ୍ସାଇଡ଼ ସୃଷ୍ଟି ହୁଏ। ଅଧାତୁ ସହିତ ଅକ୍ସିଜେନର ସଂଯୋଗ ହେଲେ ଅଧାତବ ଅକ୍ସାଇଡ଼ ସୃଷ୍ଟି ହୁଏ। ତ ଏବେ ଆସନ୍ତୁ ଦେଖିବା କାରଣ ଦର୍ଶାଅ। କେତେ ଗୁଡ଼ିଏ କୋଶ୍ଚିନ୍ ଯାହାର କାରଣ ଦର୍ଶାକୁ ଆପଣମାନେ କିଭଳି ଭାବରେ କରିବେ, ଆସନ୍ତୁ ଦେଖିବା। ପ୍ଲାଟିନମ୍, ସୁନା, ରୂପା ଗହଣା ତିଆରି ପାଇଁ ତିଆରିରେ ବ୍ୟବହାର ହୁଏ। କ'ଣ କୋଶ୍ଚିନ୍ ଦେଇଛି? ପ୍ଲାଟିନମ୍, ସୁନା, ରୂପାକୁ ଗହଣା ତିଆରିରେ କାହିଁକି ବ୍ୟବହାର କରାଯାଇଥାଏ? କାରଣ ଏମାନେ କ'ଣ ହୋଇଥାନ୍ତି? ଏମାନେ ବହୁତ ନରମ ହୋଇଥାନ୍ତି, ଏମାନେ ବହୁତ ନରମ ହୋଇଥାନ୍ତି, ଚକଚକ୍ କରନ୍ତି, ହଁ କି ନାହିଁ? ତନ୍ୟ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ବହୁତ କମ୍ ମିଳିଥାନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷ କମ୍ ମିଳେ ତା'ର ନିଶ୍ଚିତ ଭାବରେ ଚାହିଦା ଅଧିକ ଥାଏ। ଯେହେତୁ ପ୍ଲାଟିନମ୍, ସୁନା, ରୂପା ଆମକୁ କ'ଣ ମିଳେ? ବହୁତ କମ୍ ପରିମାଣରେ ମିଳିଥାଏ, ତା'ର ଚାହିଦା ଅଧିକ ଥାଏ ଏବଂ ଏହା ନରମ ହୋଇଥାଏ, ଚକଚକ୍ ହୋଇଥାଏ, ତନ୍ୟ ମଧ୍ୟ ହୋଇଥାଏ ଏବଂ ଏଥିରୁ ଅଳଙ୍କାର ବନେଇବା ସହଜ ହୁଏ ଆମମାନଙ୍କ ପାଇଁ। କିନ୍ତୁ ଆମେ ଲୁହା ଏସବୁ ଜିନିଷକୁ ବ୍ୟବହାର କରି ଅଳଙ୍କାର ବନେଇ ପାରିବା ନାହିଁ। କାହିଁକି ନା ଏମାନେ ଅଧିକ ଓଜନ ହୋଇଥାନ୍ତି, କିନ୍ତୁ ଏମାନେ ବହୁତ ହାଲୁକା ହୋଇଥିବାରୁ ପ୍ଲାଟିନମ୍, ସୁନା, ରୂପା ଇତ୍ୟାଦିକୁ ଗହଣା ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ବୁଝିଲେ? ତେଲ ଭିତରେ ସୋଡ଼ିୟମ୍, ପୋଟାସିୟମ୍ ଓ ଲିଥିୟମକୁ ରଖାଯାଏ କାହିଁକି? ତ ମୁଁ ଅଲରେଡ଼ି ଆପଣମାନଙ୍କୁ ମୋର ପୂର୍ବ କ୍ଲାସ୍ ସବୁରେ ବୁଝେଇ ସାରିଛି ଯେ କ'ଣ ହୁଏ ନା ସୋଡ଼ିୟମ୍, ପୋଟାସିୟମ୍ ଆଉ ଲିଥିୟମ୍ ଏମାନେ କ'ଣ ହୋଇଥାନ୍ତି? ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ଏମାନେ କ'ଣ ହୁଏ? ବାୟୁରେ ଏମାନେ ବାୟୁ ଏବଂ କାହା ସହିତ? ଜଳୀୟ ବାଷ୍ପ ଏବଂ ଅମ୍ଳ ଏହାର ସଂସ୍ପର୍ଶରେ ଆସିଲେ ଏମାନେ କ'ଣ ହୁଅନ୍ତି? ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ଯାହା ତାପ ଉତ୍ପାଦୀ ଅଟେ, ତାପ ଉତ୍ପାଦୀ ଅଟେ। ତେଣୁ ଏଠାରେ ଅଧିକ ତାପ ଉତ୍ପନ୍ନ ହୋଇ କ'ଣ କରେ? ପାଖ ଜିନିଷକୁ ନଷ୍ଟ କରିଦେବାର ସମ୍ଭାବନା ଥାଏ। ତେଣୁ ଏହାକୁ ତେଲ ଭିତରେ ରଖାଯାଏ। କାହିଁକି ନା ତେଲ ମଧ୍ୟକୁ ସହଜରେ ବାୟୁ ଏବଂ ଜଳୀୟ ବାଷ୍ପ କ'ଣ କରେ? ପ୍ରବେଶ କରିପାରେ ନାହିଁ। ତେଣୁ ସୋଡ଼ିୟମ୍, ପୋଟାସିୟମ୍ ଆଉ ଲିଥିୟମକୁ ତେଲ ଭିତରେ ରଖାଯାଏ। ବୁଝିପାରିଲେ? ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଇଥାଏ। କାହିଁକି? ତ ଆପଣମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି ଯେ ଆଲୁମିନିୟମକୁ ଏକ କ୍ରିୟାଶୀଳ ମୌଳିକ ହୋଇଥିଲେ ମଧ୍ୟ ଏହାକୁ ଇନ୍ଧନ ବା ରନ୍ଧନ ବାସନକୁସନରେ କାହିଁକି ବ୍ୟବହାର କରାଯାଇଥାଏ? ଆପଣମାନେ ଜାଣିଛନ୍ତି ଆଲୁମିନିୟମ ହେଉଛି good conductor of heat, good conductor of କ'ଣ? ହିଟ୍ ବା ତାପର ସୁପରିବାହୀ ହୋଇଥାଏ। ଏବଂ ଆଲୁମିନିୟମ କ'ଣ ହୋଇଥାଏ? ଲାଇଟ୍ ୱେଟ୍ ହୋଇଥାଏ। ଲାଇଟ୍ ୱେଟ୍ ମାନେ ହାଲୁକା ହୋଇଥାଏ। ଆଲୁମିନିୟମ କ'ଣ ହୁଏ? ତାପର ପରିବାହୀ ହୋଇଥାଏ ଏବଂ ଏହା ବହୁତ ହାଲୁକା ହୋଇଥାଏ। କିନ୍ତୁ ଆମେ ଜାଣିଛୁ ଯେତେବେଳେ ଆଲୁମିନିୟମ କ'ଣ ହୁଏ, ତାପ ମାନେ ତାପ ଯେତେବେଳେ ପାଏ ସେ କ'ଣ କରେ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଆଲୁମିନିୟମର ଅକ୍ସାଇଡ଼ ଗୋଟିଏ ସୃଷ୍ଟି କରେ, ଯାହା ସ୍ଥିର ହୋଇ ରହିଥାଏ। ତେଣୁ ଏହା କ୍ରିୟାଶୀଳ ହୋଇଥିଲେ ମଧ୍ୟ ଏହାକୁ ଆମେ କ'ଣ କରୁ? ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରିଥାଉ। ବୁଝିପାରିଲେ ଯେ କ'ଣ ପାଇଁ ଆଲୁମିନିୟମକୁ ବ୍ୟବହାର କରାଯାଇଥାଏ? ଏହା ତାପର ପରିବାହୀ ହୋଇଥାଏ, ବହୁତ ଜଲ୍ଦି ବା ଅଧିକ ପରିବାହୀ ହୋଇଥାଏ, ଏହା ଲାଇଟ୍ ୱେଟ୍ ହୋଇଥାଏ ଏବଂ ଯେଉଁ ଧାତବ ଅକ୍ସାଇଡ଼ ସୃଷ୍ଟି କରେ କାହା ସହିତ ମିଶି? ତାପ ସହିତ ମିଶି, ଯାହା କ'ଣ କରେ? ମାନେ ଚିରସ୍ଥାୟୀ ମାନେ ସ୍ଥାୟୀ ଅଟେ ଏବଂ ଯାହାଫଳରେ ଏହାକୁ ଆମେ ବ୍ୟବହାର କରିଥାଉ। ବୁଝିପାରିଲେ? ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ କ'ଣ ପାଇଁ? ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ କାହିଁକି? କାରଣ କାର୍ବୋନେଟ୍ ଆଉ ସଲଫାଇଡ୍ ଧାତୁପିଣ୍ଡରୁ ଆମେ ଡାଇରେକ୍ଟ କ'ଣ ପାଇବା?
ଧାତୁ ପାଇବା ଆମମାନଙ୍କ ପାଇଁ କ'ଣ ହୁଏ? କଷ୍ଟକର ହୋଇଯାଏ। ତେଣୁ କାର୍ବୋନେଟ୍ ଆଉ ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ପ୍ରଥମେ କ'ଣ କରୁ? ଅକ୍ସାଇଡ଼ରେ ପରିଣତ କରୁ। ତ କେଉଁ ପ୍ରୋସେସ୍ରେ ଆମେ ଅକ୍ସାଇଡ଼ରେ ପରିଣତ କରୁ? କାର୍ବୋନେଟ୍କୁ କେଉଁ ପ୍ରୋସେସ୍ରେ ଆମେ କରିଥାଉ ଏବଂ ସଲଫାଇଡ଼୍କୁ ଆମେ କେଉଁ ପ୍ରୋସେସ୍ରେ କରିଥାଉ, ଆସନ୍ତୁ ଦେଖିବା। କାର୍ବୋନେଟ୍କୁ ଆମେ ସାଧାରଣତଃ କାଲସିନେସନ୍ ପଦ୍ଧତିରେ, କାଲସିନେସନ୍, ଏବଂ ସଲଫାଇଡ଼୍କୁ ଆମେ କ'ଣ ରୋଷ୍ଟିଂ ପଦ୍ଧତିରେ ଏହାର ଅକ୍ସାଇଡ଼ରେ ପରିଣତ କରୁ। ଦେନ୍ ତାପରେ କ'ଣ କରୁ ଏବଂ ଏହାପରେ ଆମେ ଏହାକୁ ଧାତୁକୁ ନିଷ୍କାସନ କରିପାରିଥାଉ। ବୁଝିପାରିଲେ? ଧାତୁ ନିଷ୍କାସନ ପ୍ରଣାଳୀରେ କାହିଁକି କାର୍ବୋନେଟ୍ ଆଉ ସଲଫାଇଡ଼୍କୁ ଧାତୁ ପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ? କାରଣ ଏଥିରୁ ବାହାର କରିବା କ'ଣ, ଧାତୁକୁ ବାହାର କରିବା ବହୁତ କଷ୍ଟ। ତେଣୁ ଏମାନଙ୍କୁ ଅକ୍ସାଇଡ଼ରେ ପରିଣତ କରାଯାଏ। କିପରି କରାଯାଏ? କାଲସିନେସନ୍ ଆଉ ରୋଷ୍ଟିଂ ପ୍ରଣାଳୀରେ। କାଲସିନେସନ୍ ଆଉ ରୋଷ୍ଟିଂ ପ୍ରଣାଳୀ କ'ଣ ମୁଁ ଅଲରେଡ଼ି ଆପଣମାନଙ୍କୁ ପଢ଼େଇ ସାରିଛି। ଆପଣମାନେ ଆମ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଏହାକୁ ଦେଖିପାରିବେ। ବୁଝିପାରିଲେ? 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତୁମ୍ଭେମାନେ ଦେଖିଥିବ ଯେ ମିଳନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ଏବଂ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। କାହିଁକି? ଏହା ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକ ସଫା କରିବା ସମ୍ଭବ ହୁଏ କିପରି, ଏହା ବୁଝାଅ। ତ ଦେଖିଥିବେ ଆପଣମାନେ, ଯେତେବେଳେ କ'ଣ ହୁଏ, ତମ୍ବା ପାତ୍ର ଥାଏ, ସେଗୁଡ଼ିକ କ'ଣ ହୁଏ, ସେଥିରେ ସବୁଜ ବର୍ଣ୍ଣ ପଡ଼ିଯାଇଥାଏ। ତ ଏହାକୁ ଆମେ ଛଡ଼େଇବା ପାଇଁ କାହାକୁ ବ୍ୟବହାର କରିଥାଉ? ଲେମ୍ବୁ ଆଉ ତେନ୍ତୁଳିକୁ ବ୍ୟବହାର କରିଥାଉ। ତ ଏହା କାହିଁକି? ଆମେ ଜାଣିଛୁ, ଆମେ କ'ଣ ଜାଣିଛେ ଯେ କପର ବାୟୁରେ ଥିବା ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ କ'ଣ ସୃଷ୍ଟି କରେ? କପର ଅକ୍ସାଇଡ଼୍ ସୃଷ୍ଟି କରେ। ଏବଂ ଏହି କପର ଅକ୍ସାଇଡ଼୍ ଯେତେବେଳେ କ'ଣ ହୁଏ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? ସରି, କପର କାର୍ବୋନେଟ୍ ସୃଷ୍ଟି କରେ। ଓକେ, ଯାହା କ'ଣ ସୃଷ୍ଟି କରେ? କପର କାର୍ବୋନେଟ୍ ସୃଷ୍ଟି କରେ, ଯାହାର ବର୍ଣ୍ଣ କ'ଣ ଅଟେ? ସବୁଜ ଅଟେ। ତ କପରର ବର୍ଣ୍ଣ ସବୁଜ କ'ଣ ପାଇଁ ହେଲା? କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, କପର ଅକ୍ସାଇଡ଼୍ ହେଲା। ସେହି କପର ଅକ୍ସାଇଡ଼୍ ଯେତେବେଳେ କ'ଣ କଲା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କଲା, କପର କାର୍ବୋନେଟ୍ ସୃଷ୍ଟି କଲା। ବୁଝିପାରିଲେ? ଏହି କପର କାର୍ବୋନେଟ୍ର ବର୍ଣ୍ଣ ସବୁଜ ଅଟେ, ଯାହାକି କ'ଣ ଅଟେ? ଯାହା ଅମ୍ଳୀୟ ପ୍ରକୃତି। ସରି, ଏଇ କପର କାର୍ବୋନେଟ୍ କ'ଣ ଅଟେ? ଅମ୍ଳୀୟ, ସରି, ଅମ୍ଳୀୟ ନାହିଁ, କ୍ଷାରୀୟ ଅଟେ। ଏହି କପର କାର୍ବୋନେଟ୍ କ'ଣ ଅଟେ? କ୍ଷାରୀୟ ଅଟେ। ଏହି କପର କାର୍ବୋନେଟ୍ କ'ଣ କ୍ଷାରୀୟ ଅଟେ? ଯେହେତୁ ଏହା କ୍ଷାରୀୟ ହୋଇଥାଏ, ଏହା ସହିତ ଆମେ କ'ଣ ମିଶାଇଲେ? ଅମ୍ଳ ମିଶାଇଲେ ଏହା ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେବ? ଲବଣ ସୃଷ୍ଟି ହେବ, ଯାହାକି କ'ଣ କରିବ? ଏହି ସବୁଜ ବର୍ଣ୍ଣକୁ ହଟାଇ ତା'ର ପୂର୍ବାବସ୍ଥାକୁ ଫେରାଇ ଆଣିବ। ବୁଝିପାରିଲେ? ତ ସେଥିଲାଗି ଆମେ କ'ଣ ପାଇଁ କାହାକୁ ବ୍ୟବହାର କରିଥାଉ? ଲେମ୍ବୁ ଆଉ ତେନ୍ତୁଳିକୁ। ଲେମ୍ବୁରେ କେଉଁ ଏସିଡ଼୍ ଥାଏ ଆପଣମାନେ ଜାଣିଛନ୍ତି? Citric acid. ଲେମ୍ବୁରେ କେଉଁ ଏସିଡ଼୍ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ଆଉ ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ, ଯାହାକୁ ଆମେ ଅମ୍ଳ କ୍ଷାରକ ଲବଣ ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ। ତ କ'ଣ ପାଇଁ ବ୍ୟବହାର କଲେ? କପର କାର୍ବୋନେଟ୍ ଗୋଟିଏ କ୍ଷାରୀୟ, ଏମାନଙ୍କୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ସୃଷ୍ଟି ହେବ, ଯାହାଫଳରେ ଏହି ସବୁଜ ବର୍ଣ୍ଣ ହଟି କପରର ପୁନଃ ଅବସ୍ଥା ବା ପୂର୍ଣ୍ଣ ରଙ୍ଗ ଫେରିଆସିବ। ତେଣୁ ଆମେ କପରକୁ ଏହି ରଙ୍ଗକୁ ଛଡ଼ାଇବା ପାଇଁ ତେନ୍ତୁଳି ଆଉ ଲେମ୍ବୁକୁ ବ୍ୟବହାର କରିଥାଉ। ବୁଝିପାରିଲେ? ଧାତୁ ଏବଂ ଅଧାତୁ ମଧ୍ୟରେ ଥିବା ରାସାୟନିକ ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ତ ଧାତୁ ଅଧାତୁ ମଧ୍ୟରେ କ'ଣ କ'ଣ ରାସାୟନିକ ପାର୍ଥକ୍ୟ ଅଛି ଆସନ୍ତୁ ଦେଖିବା। ଧାତୁ କାହା ସହିତ? ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? କ୍ଷାରୀୟ ଅକ୍ସାଇଡ଼୍। ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ୍ଷାରୀୟ ଅକ୍ସାଇଡ଼୍ ସୃଷ୍ଟି କରେ। ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? ଅମ୍ଳୀୟ ଅକ୍ସାଇଡ଼୍ ସୃଷ୍ଟି କରେ। ବୁଝିପାରିଲେ ଏହାର ରାସାୟନିକ ଧର୍ମ? ଆଉ ଗୋଟିଏ କ'ଣ? ଧାତୁ ଆୟନିକ ବନ୍ଧ ଦେଖାଇଥାଏ। ଧାତୁ କ'ଣ ଦେଖାଇଥାଏ? ଆୟନିକ ବନ୍ଧ ଦେଖାଇଥାଏ। କିନ୍ତୁ ଅଧାତୁ କ'ଣ କରେ? ଇଲେକ୍ଟ୍ରନ୍ ଗ୍ରହଣ କରେ। ଆୟନିକ ବନ୍ଧ ମାନେ କ'ଣ ଆପଣମାନେ ପଢ଼ିଥିବେ, ମୁଁ ଆପଣମାନଙ୍କୁ ପଢ଼େଇଛି Na plus Cl minus। ତ ଏଇସବୁ ପ୍ରୋସେସ୍କୁ ଆମେ ଆୟନିକ ବନ୍ଧ ବୋଲି ପଢ଼ିଥିଲେ, ଯାହାକୁ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ। ବୁଝିପାରିଲେ? ଧାତୁ ଡାଇଲ୍ୟୁଟ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଲବଣ ଏବଂ ହାଇଡ୍ରୋଜେନ୍ ସୃଷ୍ଟି କରେ। ଧାତୁ ଡାଇଲ୍ୟୁଟ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଲବଣ ଏବଂ ହାଇଡ୍ରୋଜେନ୍ ସୃଷ୍ଟି କରେ। କିନ୍ତୁ ଅଧାତୁ ଡାଇଲ୍ୟୁଟ୍ ଏସିଡ଼୍ ସହିତ କ'ଣ କରେ? ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ହାଇଡ୍ରୋଜେନକୁ ଡିସପ୍ଲେସ୍ କରିପାରେ ନାହିଁ। କିନ୍ତୁ ଧାତୁ କ'ଣ କରେ? ଧାତୁ ହାଇଡ୍ରୋଜେନକୁ ଡିସପ୍ଲେସ୍ କରିପାରିଥାଏ। ତ ଏହାକୁ ଆମେମାନେ ବୁଝିଲେ, ଧାତୁ ଇଲେକ୍ଟ୍ରନ୍ ପଜିଟିଭ୍ ହୋଇଥିଲା ବେଳେ ଅଧାତୁ ଇଲେକ୍ଟ୍ରନ୍ ନେଗେଟିଭ୍ ବା ଇଲେକ୍ଟ୍ରୋ ନେଗେଟିଭ୍ ହୋଇଥାଏ। ତ ବୁଝିପାରିଲେ ଧାତୁ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ। ମୁଁ କେତେ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ ପଏଣ୍ଟ କହିଲି, ଯାହାକୁ ଆପଣମାନେ ନିଜ ନୋଟ୍ରେ ଲେଖନ୍ତୁ। ଯଦି ବି ବୁଝି ନ ପାରିଲେ ଏହାକୁ ବ୍ୟାକ୍ କରି ଆଉଥରେ ମଧ୍ୟ ଶୁଣିକି ନିଜ ନୋଟ୍ରେ ଲେଖିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପଢ଼ିବା ସହଜ ହେବ। ଗୋଟିଏ ଲୋକ ଦୁଆର ଦୁଆର ବୁଲି ନିଜକୁ ବଣିଆ ବୋଲି କହିଲା। ସେ ପୁରୁଣା ଏବଂ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରତିଶ୍ରୁତି ଦେଲା। ଗୋଟିଏ ବଣିଆ କ'ଣ କଲା? ଘରକୁ ଘର ବୁଲିଲା ଏବଂ ସେ ପୁରୁଣା ଯେଉଁ ସୁନା ଅଛି ତାକୁ ନୂଆ କରିଦେବ ବୋଲି କହିଲା। ନିଃସନ୍ଦେହରେ ଜଣେ ଭଦ୍ରମହିଳା ଏକ ଯୋଡ଼ା ଚୁଡ଼ିକୁ ତାକୁ ଦେବାରୁ ସେ ତାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼ାଇ ଦେଲା। ବୁଝିଲେ? ତାକୁ ଯେତେବେଳେ ସେ ସୁନା ଦେଲା, ସେ ତାକୁ କ'ଣ କଲା? ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼ାଇ ଦେଲା। ଏହାପରେ ସେହି ଚୁଡ଼ି ଗୁଡ଼ିକ ନୂଆ ପରି ଚିକଚିକ ହୋଇଗଲା। ଏହାପରେ ସେ ଯେଉଁ ଚୁଡ଼ି କ'ଣ ହେଲା? ନୂଆ ପରି ଚିକଚିକ ହୋଇଗଲା। ପୂର୍ବରୁ ପୁରୁଣା ଥିଲା, ଯେତେବେଳେ ସେଇ ଦ୍ରବଣରେ ଆମେ ବୁଡ଼େଇ ଦେଲେ ସେ ପୂର୍ବ ପରି ଚିକଚିକ ହୋଇଗଲା। ମାତ୍ର ତା'ର ଓଜନ ବହୁତ କମିଗଲା। କିନ୍ତୁ ତା'ର ଓଜନ କମିଗଲା। ସେହି ସ୍ତ୍ରୀ ଲୋକଟି ଅଶାନ୍ତ ହୋଇ କିଛି ସମୟ ଯୁକ୍ତିତର୍କ କଲା ପରେ ଦୁଃଖରେ ସମାଧାନ କରି ସେଠୁ ଚାଲିଗଲା। ତ ଯୁକ୍ତିତର୍କ କଲା ସେ ସ୍ତ୍ରୀ ଲୋକ, ଯେହେତୁ ତା'ର ଅଳଙ୍କାରର ଓଜନ କମିଗଲା, ସେ ଯୁକ୍ତିତର୍କ କଲା, କିନ୍ତୁ ସେ ଯେଉଁ ତା'ର ଅଳଙ୍କାରଟି ଚିକଚିକ କଲା। ଯେଉଁ ଦ୍ରବଣଟି ଏଠାରେ ବ୍ୟବହାର କଲା, ତୁମେ ତାକୁ ଚିହ୍ନି ପାରିବ କି? ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଅଲରେଡ଼ି ମୋର ପ୍ରିଭିୟସ୍ ବା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି ଯେ ଯେତେବେଳେ ସୁନାକୁ କାହା ସହିତ, ଆକ୍ୱା ରେଜିଆ ସହିତ ବୁଡ଼ାଇ ଏହାକୁ ଚକଚକ କରାଯାଇଥାଏ। ତ ଆକ୍ୱା ରେଜିଆ କାହାକୁ କୁହାଯାଏ? ଅଲରେଡ଼ି ମୁଁ ମଧ୍ୟ ଆପଣମାନଙ୍କୁ କହିଛି। ଆକ୍ୱା ରେଜିଆ କାହାର କାହାର ମିଶ୍ରଣ ଅଟେ? ଆକ୍ୱା ରେଜିଆ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ ଅଟେ। HCl ଆଉ HNO3ର ମିଶ୍ରଣ ଅଟେ। ଆକ୍ୱାରେଜିଆ କାହାର ମିଶ୍ରଣ ଅଟେ? HCl ଆଉ HNO3ର ମିଶ୍ରଣ ଅଟେ, ଯେଉଁଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଗୋଟେ ଏକ ଥିଲାବେଳେ ନାଇଟ୍ରିକ୍ ଏସିଡ୍ର ପରିମାଣ କେତେ ଥାଏ? 3 ଥାଏ। ଯାହାର ପରିମାଣ କେତେ ବା ଅନୁପାତ କେତେ? 1:3 ଅନୁପାତରେ ଏମାନେ ରହିଥାନ୍ତି। ତ ଯେତେବେଳେ ଆପଣମାନଙ୍କୁ ଯଦି କୋଶ୍ଚିନ୍ ଆସେ ଯେ ସୁନା ଅଳଙ୍କାରକୁ ଚିକଚକ କରିବା ପାଇଁ କାହାକୁ କେଉଁ ଦ୍ରବଣକୁ ବ୍ୟବହାର କରାଯାଇଥାଏ, ଆପଣମାନେ ଲେଖିବେ ଆକ୍ୱାରେଜିଆ। ତ ଆପଣମାନଙ୍କୁ ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ଆକ୍ୱାରେଜିଆ କାହାର ମିଶ୍ରଣ ଅଟେ, ଆପଣମାନେ କ'ଣ ଲେଖିବେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ ଅଟେ। ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ତ ଆପଣମାନଙ୍କ ପାଇଁ ଏଇଟା ଲାଷ୍ଟ କୋଶ୍ଚିନ୍। ତ ଦେଇଛି କ'ଣ? ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ କାହିଁକି ତମ୍ବାକୁ ବ୍ୟବହାର କରାଯାଏ? ତ ତମ୍ବାକୁ ଆମେ କ'ଣ ବୋଲି କହିଥାଉ? ତମ୍ବାକୁ ଆମେ କପର ବୋଲି କହିଥାଉ। ବୁଝିଲେ? ତ ଷ୍ଟିଲ୍ ଏକ କ'ଣ ଅଟେ? ମିଶ୍ର ଧାତୁ ଅଟେ, ହଁ କି ନାହିଁ? ଷ୍ଟିଲ୍ ଗୋଟିଏ ମିଶ୍ର ଧାତୁ ଅଟେ। ତ ଷ୍ଟିଲ୍ କାହାର କାହାର ମିଶ୍ର ଧାତୁରେ ସୃଷ୍ଟି ହୋଇଥାଏ? ଗୋଟିଏ ହେଉଛି ନିକେଲ, ଲୁହା ଆଉ କ୍ରୋମିୟମ। ତ ଷ୍ଟିଲ୍ କିପରି ସୃଷ୍ଟି ହୋଇଥାଏ? କାହାର କାହାର ମିଶ୍ରଣରେ ଷ୍ଟିଲ୍ ସୃଷ୍ଟି ହୋଇଥାଏ? ଲୁହା, ନିକେଲ ଆଉ କ୍ରୋମିୟମର ମିଶ୍ରଣରେ କ'ଣ ସୃଷ୍ଟି ହୋଇଥାଏ? ଷ୍ଟିଲ୍ ସୃଷ୍ଟି ହୋଇଥାଏ। କିନ୍ତୁ ତମ୍ବା ଗୋଟିଏ କ'ଣ ଅଟେ ବା କପର ଗୋଟିଏ କ'ଣ ଅଟେ? ଧାତୁ ଅଟେ। କିନ୍ତୁ ଏ ଯେଉଁ ଷ୍ଟିଲ୍ ଗୋଟିଏ କ'ଣ ଅଟେ? ଷ୍ଟିଲ୍ ଗୋଟିଏ ମିଶ୍ର ଧାତୁ ଅଟେ। ତ ଆମେମାନେ ଜାଣିଛେ ଯେ କପର ଥଣ୍ଡା ଜଳ, ଗରମ ଜଳ, ବାଷ୍ପ ସହିତ ପ୍ରତିକ୍ରିୟା କରେ ନାହିଁ। ତମ୍ବା ଗରମ ଜଳ, ଥଣ୍ଡା ଜଳ, ବାଷ୍ପ କାହା ସହ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଲୁହା ଥଣ୍ଡା ଆଉ ଗରମ ଜଳ ଏମାନଙ୍କ ସହ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଲୁହା କାହା ସହିତ ପ୍ରତିକ୍ରିୟା କରେ? ବାଷ୍ପ ସହିତ ପ୍ରତିକ୍ରିୟା କରେ। ବାଷ୍ପ ମାନେ କ'ଣ? ଜଳୀୟ ବାଷ୍ପ। ଆମେ ଜାଣିଛେ ଯେ ଜଳୀୟ ବାଷ୍ପ ସହିତ ଏହା ପ୍ରତିକ୍ରିୟା କରିଥାଏ, ଯାହାଫଳରେ କଳଙ୍କି ଲାଗିଥାଏ। ତେଣୁ ଆମେ ଜାଣିଛେ ଯେ ଲୁହା କାହା ସହିତ ପ୍ରତିକ୍ରିୟା କରିଥାଏ? ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିଥାଏ। ଯେହେତୁ ଷ୍ଟିଲ୍ରେ ଲୁହାର କମ୍ପୋଜିସନ୍ ରହୁଛି, ଯାହାଫଳରେ ଲୁହା, କ୍ରୋମିୟମ୍ ଆଉ ନିକେଲକୁ ବ୍ୟବହାର କରି ଆମେ ଧାତୁ ତିଆରି କରିଛେ। ତେଣୁ ଆମେ ଯେତେବେଳେ ଷ୍ଟିଲ୍କୁ ବ୍ୟବହାର କରିବା, ଏଥିରେ ଲୁହା ଥିବା ହେତୁ ଏଥିରେ କଳଙ୍କି ଲାଗିଯିବାର ସମ୍ଭାବନା ଥାଏ ବା ଏହା ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। କିନ୍ତୁ ଆମେ ଯଦି ତମ୍ବାକୁ ବ୍ୟବହାର କରିବା, ଏହା କୌଣସି ପ୍ରତିକ୍ରିୟା କରିବ ନାହିଁ ଏବଂ ସହଜରେ ବେଶୀ ଟାଇମ୍ କ'ଣ କରିବ? ଲାଷ୍ଟିଂ କରିବ। ତେଣୁ ଆମେ କ'ଣ କରୁ? ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବାକୁ ବ୍ୟବହାର କରୁ। ଷ୍ଟିଲ୍ରେ ଲୁହା ରହୁଛି, ଲୁହା ରହିଲେ ବାଷ୍ପ ସହିତ ପ୍ରତିକ୍ରିୟା କରି କ'ଣ ହେବ? ଏହା ନଷ୍ଟ ହୋଇଯିବାର ସମ୍ଭାବନା ଥିବ। କିନ୍ତୁ ତମ୍ବା ଗୋଟିଏ ଧାତୁ ଏବଂ ଏହା କାହା ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ତେଣୁ ଆମେ କ'ଣ ପାଇଁ ବ୍ୟବହାର କରୁ? ଏଥିଲାଗି ତମ୍ବାକୁ ବ୍ୟବହାର କରିଥାଉ।
ତେବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଧାତୁ ଅଧାତୁ ଟପିକ୍ଟି କମ୍ପ୍ଲିଟ୍ ହୋଇଛି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ମୁଁ ଭାବୁଛି। ଯଦି ବି ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍କୁ ନିଶ୍ଚିତ ଭାବରେ ସଲ୍ଭ କରିବି। ଏଥିସହିତ ଏହି ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଗ୍ରୋଥ୍ ହେବ ଏବଂ ଆମକୁ ନୂଆ ନୂଆ ଭିଡ଼ିଓ ବଢ଼ାଇବା ପାଇଁ ଗୋଟିଏ ଉତ୍ସାହ ସୃଷ୍ଟି ହେବ। ତେବେ ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.